ଫ୍ରେଣ୍ଡସ୍, ଆପଣମାନେ ଯଦି ମନି ସେଭିଂ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଦୁଇଟି ଟିପ୍ ଆପଣ ନିଶ୍ଚୟ ଭାବେ ଫଲୋ କରନ୍ତୁ। ପ୍ରଥମଟି ହେଉଛି, ଆପଣଙ୍କର ଯେତିକି ଇନକମ୍ ଆସୁଛି ବା ସାଲେରୀ ଆସୁଛି, ଆପଣ ସେଥିରୁ ପ୍ରଥମେ ଆପଣ କିଛି ପଇସା ସେଭିଂ କରନ୍ତୁ, ପାର୍ଟିକୁଲାର ଆମାଉଣ୍ଟ। ତାପରେ ଯେଉଁ ବଳକା ପଇସାକୁ ଆପଣ ଏକ୍ସପେନ୍ସେସ୍ କରନ୍ତୁ ବା ଖର୍ଚ୍ଚ କରନ୍ତୁ। ବହୁତ ସାରା ଲୋକ କ'ଣ କରିଥାନ୍ତି ନା, ସେମାନଙ୍କର ଯେତିକି ସାଲେରୀ ବା ଇନକମ୍ ଆସିଥାଏ, ସେମାନେ ପ୍ରଥମେ ଖର୍ଚ୍ଚ କରିଦେଇଥାନ୍ତି, ତାପରେ ସେମାନେ କିଛି ଯଦି ବଳକା ହେଲେ ସେଭିଂ କରିଥାନ୍ତି। ଫ୍ରେଣ୍ଡସ୍, ଏହିପରି ଭାବେ କେବେ ମଧ୍ୟ ଆପଣ ସେଭିଂ କରିପାରିବେ ନାହିଁ। ତେଣୁକରି ବୋଲି ସପୋଜ ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ସାଲେରୀ ବା ଇନକମ୍ ହେଉଛି 20,000, ତାହେଲେ ଆପଣ ପ୍ରଥମେ ସେଭିଂ କରନ୍ତୁ। ସେଭିଂ ମାନେ ସପୋଜ ଆପଣଙ୍କ କାପାସିଟି ହିସାବରେ ଆପଣ ସପୋଜ 5,000 ଆପଣ ସେଭିଂ କଲେ, ତାପରେ ଯେଉଁ ବଳକା ଆମାଉଣ୍ଟ ରହିଲା ତାହାକୁ ଆପଣ ଖର୍ଚ୍ଚ କରନ୍ତୁ। ଏହିପରି ଭାବେ କରିବେ ବୋଲି କହିଲେ ଆପଣ ନିଶ୍ଚୟ ଭାବେ ସେଭିଂ କରିପାରିବେ। ସେକେଣ୍ଡଟି ହେଲା 50-30-20 rules। 50-30-20 rules କ'ଣ ହୋଇଥାଏ ନା, ମାନେ ଆପଣଙ୍କ 50% ଆପଣଙ୍କ ନିଡ଼୍ରେ ଓ 30% ଆପଣଙ୍କ ୱାଣ୍ଟରେ ଏବଂ 20% ଆପଣ ଇନଭେଷ୍ଟ କରନ୍ତୁ। କ'ଣ ହୋଇଥାଏ ନା, 50% ନିଡ଼୍ ମାନେ ଆପଣଙ୍କର ଯେମିତିକି ହାଉସ୍ ରେଣ୍ଟ ହୋଇଥାଏ ଓ ରାସନ ଏକ୍ସପେନ୍ସେସ୍ ରହିଥାଏ ଓ ଇଲେକ୍ଟ୍ରିକ୍ ବିଲ୍ ଏକ୍ସପେନ୍ସେସ୍ ରହିଥାଏ, ଏସବୁ ଆପଣଙ୍କର ଆସିଥାଏ, ନିଡ଼୍ରେ ଆସିଥାଏ। ଓ ୱାଣ୍ଟରେ ଏହି ଜିନିଷ ଆସିଥାଏ, ଯାହାକି ଆପଣମାନଙ୍କର ଯେମିତିକି ଆପଣ କୌଣସି ଜିନିଷ କିଣିବାକୁ ଚାହୁଁଛନ୍ତି, ଆପଣଙ୍କର ମୋବାଇଲ କିଣିଲେ କିମ୍ବା ଆପଣ କୌଣସି ଗାଡ଼ି କିଣିଲେ, ଯାହା ବି ଆପଣ କିଣିଲେ, ତାହା ଆପଣଙ୍କର ୱାଣ୍ଟରେ ଆସିଥାଏ। ଓ 20% ଆପଣ ନିଶ୍ଚୟ ଭାବେ କେମିତି ହେଲେ ଆପଣ ଯଥା ସମ୍ଭବ ଚେଷ୍ଟା କରନ୍ତୁ 20% ଆପଣ ଇନଭେଷ୍ଟ କରିବେ। ଓ ଅନ୍ୟ ଗୋଟେ କଥା ହେଲା, ଆପଣ ସର୍ବଦା ଚେଷ୍ଟା କରନ୍ତୁ ଆପଣ ୱାଣ୍ଟକୁ କମ୍ କରି ଓ ଆପଣ ଇନଭେଷ୍ଟ ଆମାଉଣ୍ଟକୁ ଆପଣ ସର୍ବଦା ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯଦି ଏଇ ଦୁଇଟି ଟିପ୍ ଫଲୋ କରିବେ ବୋଲି କହିଲେ, ଆପଣଙ୍କ ପଇସା ସେଭିଂ କରିବାରେ ଆପଣ ନିଶ୍ଚୟ ଭାବେ ହେଲ୍ପ କରିବ। ଏମିତି ଟିପ୍ ଯଦି ଆପଣ ଫ୍ୟୁଚରରେ ମଧ୍ୟ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।